ସବସ୍କ୍ରାଇବର ନୁହଁ କି ମେହେନ୍ଦି ଆର୍ଟିଷ୍ଟ ନୁହଁ, ମୋର ଦୁଇ ଜଣ ନିଜ ଭଉଣୀ ପୁରାପୁରି ମୋ ଘରକୁ ଆସିଥିଲେ। ମୋତେ ବଢ଼ିଆ ସେ ସୁନ୍ଦର ଭାବରେ ମେହେନ୍ଦି କରିଦିଅନ୍ତି। ମୁଁ ତାଙ୍କର ମାନେ କ'ଣ ସେଇଟା କୁହନ୍ତି, ମୋତେ ସାନ ଭଉଣୀ ମାନେ ତାଙ୍କ ସତ କଥା କହିବାକୁ ଗଲେ ତାଙ୍କ ଋଣ ମୁଁ ସୁଝି ନା, ସତ କଥା ହେଉଛି ଫିଅନ୍ସି ବହୁତ ମାନେ ଇର୍ଷା କଲେ, କହିଲେ ତମର ବଢ଼ିଆ ମେହେନ୍ଦି ହେଇଛି, ତ ମୋତେ ତମ ମେକଅପ୍ ସରି ମେହେନ୍ଦି ଆର୍ଟିଷ୍ଟକୁ ମୋ ଘରକୁ ପଠେଇଦିଅ, ମୋ ଗାଡ଼ି ନେଇକି ଯିବି, ତାଙ୍କୁ କରିବି। ତ ସେମାନେ ଏବେ ପଳେଇବେ ଖାଇକି। ଇଏ ପୁରା ହାତରେ ବନେଇକି ଆଣିଛନ୍ତି। ଆପଣମାନଙ୍କୁ ଯଦି ଏମିତିକା ସୁନ୍ଦର ସୁନ୍ଦର ଦରକାର ଡିଜାଇନର।
ମସ୍ତ ହେଇଛି କିନ୍ତୁ, ମାନେ ଟ୍ରାଡିସନାଲ ଲାଗୁଛି ପୁରା ନା, ପୁରା ଟ୍ରାଡିସନାଲ ୱେରେ ସେ। ଭାଇ କେତେ ପରିଶ୍ରମ କରୁଛନ୍ତି, ସେ ନେଇ ପୂଜା କରିଦବ ଘରେ।
3, 2, 1, ଷ୍ଟାର୍ଟ, ପକାଅ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ମୋତେ ଖାଲି ନିଦ ହିଁ ଲାଗୁଛି, ଆଉ କିଛି ନାହିଁ। ମୋତେ ଯିଏ ଯାହା କାମ ବତାଉଛି, ମୁଁ ଖାଲି ଟଳ ଟଳ ହେଉଛି, ଭଲସେ ଠିକ୍ସେ କାମ କରିପାରୁନି, କାହିଁକି ନିଦ ଏତେ ଲାଗୁଛି। ତାପରେ ଆଉ ଇଏ ସକାଳୁ ସକାଳୁ ମୋତେ ଏମିତି ଘଷି ମାଜିକିରି ମୋ ଦେହ ହାତ ସବୁ ଲାଲି ପକେଇ ଦେଇଛି। ହଁ, ଆଜି ହେଉଛି ମୋ ମେହେନ୍ଦି ସେରିମନି ଆକ୍ଚୁଆଲି, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି ଟିକେ। ମୋ ମେହେନ୍ଦି ଆର୍ଟିଷ୍ଟ ଅଧା ବାଟରେ ହେଇଛନ୍ତି ଆଉ ମେହେନ୍ଦି ଆର୍ଟିଷ୍ଟ ଯିଏ ଆସୁଛନ୍ତି, ମୁଁ ଆପଣମାନଙ୍କ ସହିତ ତାଙ୍କୁ ନିହାତି ମିଟ୍ କରିବି, କାହିଁକିନା ସିଏ ହେଉଛନ୍ତି ମୋର ସବସ୍କ୍ରାଇବର ହେଲା। ସିଏ ଗୋଟେ କୁନି ସବସ୍କ୍ରାଇବର, ମେହେନ୍ଦି ସିଏ ଶିଖୁଛନ୍ତି। ସିଏ ମୋତେ କହିଥିଲେ ତାଙ୍କ ତରଫରୁ, ଦିଦି, ମୁଁ ତୁମ ହାତରେ ମେହେନ୍ଦି କରିବି ଆଉ ମେହେନ୍ଦି କଲେ ମୋତେ ଖୁସି ଲାଗିବ। ତ ମୁଁ ଭାବିଲି ତାଙ୍କ ଖୁସି ପାଇଁ ତ ନିହାତି ଭାବରେ ମୁଁ ତାଙ୍କ ହାତରୁ ମେହେନ୍ଦି କରିବାଟା ନିହାତି ଦରକାର। ତ ସେଥିପାଇଁ ସିଏ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି। ଆଉ ଯଦି ଆପଣ ମାନେ ଦେଖିବେ ସେ କେମିତି କ'ଣ ମେହେନ୍ଦି କରୁଛନ୍ତି, ଯଦି ଆପଣ କହିବେ ତାହେଲେ ମୁଁ ନିହାତି ଭାବେ ତାଙ୍କୁ ତାଙ୍କ କଣ୍ଟାକ୍ଟ ନମ୍ବରଟା ଦେବି। ମୁଁ ଏଇ କାମଟା ହିଁ କରୁଛି ସମସ୍ତଙ୍କ ପାଇଁ। ତ ହେଉଛି ଆଉ ସକାଳୁ ସକାଳୁ ଇଏ ମୋତେ ଘଷି ମାଜିକି ରଗଡ଼ା ରଗଡ଼ି କରିକି ମୋର ଦେହ ହାତ ପୁରାପୁରି ନାଲି ପକେଇ ଦେଇଛି। ଆଉ ନିଜେ ଏଇନାକେ ସବୁ ହେଉଛି ରଗଡ଼ି ହେଉଛି। ଆଉ ଚାଲନ୍ତୁ ଦେଖେଇବି, ଆମର ଟେଣ୍ଟ ଫେଣ୍ଟ ବନ୍ଧା ହେଉଛି, ବଢ଼ିଆ ସୁନ୍ଦର ଭାବରେ ମାନେ ଲଗାଉଛନ୍ତି ସେ ଭାଇ। ଚାଲନ୍ତୁ ମୁଁ ଦେଖାଉଛି। ହଁ, ଆଉ ଟିକେ ପରେ ଫୁଲ କାମ ହେବ, ସବୁ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆମ କାମିକା ପିଲାମାନେ କାମ କରୁଛନ୍ତି ବୁହା ବୁହି। ଇଏ କ'ଣ ପାଉସ୍ ପାଣି? ହଁ, ଆଉ ଇଏ କ'ଣ? ଭାଇ ତ କିଛି କାମ କରୁନି, ଖାଲି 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 ସୋପ୍ କରୁଛି, ଆଉ କିଛି ନାହିଁ। ମୁଁ ପାଣି ପାଉଚ୍ ନେଉଛି ବୋଲି ନା। ଏମିତି ଆମର ସବୁ ବନ୍ଧା ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି ଏଇଟା। ଏମିତି ବାନ୍ଧିବା ପାଇଁ ମୁଁ ଆକ୍ଚୁଆଲି କହିଥିଲି, ମୋତେ ଭଲ ଲାଗେ ଏମିତି। ଜଣଙ୍କର ଦେଖିଥିଲି ନା ଏଇ ଟାଇପ୍ର ଷ୍ଟାଇଲ୍ କରିବା ପାଇଁ, ଛତା ଷ୍ଟାଇଲ୍ର। ମୁଁ ତେଣୁ ମୋର ଯିଏ ଟେଣ୍ଟ ବନ୍ଧାବନ୍ଧି କରନ୍ତି, ମୁଁ ତାଙ୍କୁ କହିଥିଲି, ସିଏ ଏମିତି ବାନ୍ଧିଛନ୍ତି। ଆଉ ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖିବି। ରାତିରେ ତ ଏଇଟା ବହୁତ ବଢ଼ିଆ ଲାଗିବ, ପାଲକ ଫାଲକ ଲଗେଇକି ମସ୍ତ ବାଗରେ କରିବେ ସେ କହିଛନ୍ତି। ଆଉ ଲାଗି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ରାତି ହେଲା ପରେ ଆହୁରି ବଢ଼ିଆ ଲାଗିବ। ଏଇଠି ଆମର ଷ୍ଟେଜ୍ ବନ୍ଧା ହେଇଛି, ମାନେ ଷ୍ଟେଜ୍ କରାହେବ। ଏଇଟା ଖରାପ ପଡ଼ୁଛି ବୋଧେ। ଆମର ଷ୍ଟେଜ୍ ବନ୍ଧା ହେବ। ଆଉ ଗୋଟେ ବଡ଼ ଆମର କାଫି ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ। ସବୁ ସଫାସଫି ହେଲା ପରେ ଆହୁରି ବଡ଼ ଦେଖାଯାଉଛି। ଆଉ ସେଇଟା ଥୁଆ ହେଇଛି। ଆଜି ମେହେନ୍ଦିରେ ସବୁ ଡ୍ୟାନ୍ସ ଫ୍ୟାନ୍ସ କରିବେ। ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ, ତାପରେ ବଢ଼ିଆ ମଜା ଆସିବ, ଏନ୍ଜୟ କରିବେ।
ହଁ, ଓକେ।
ଆଗ ସାଙ୍ଗମାନେ ଦେଖନ୍ତୁ, ମୋର ଦୁଇ ଜଣ କୁନି ଭଉଣୀ ଆସିଛନ୍ତି ଆଉ ମୋତେ ମେହେନ୍ଦି ଲଗେଇବା ପାଇଁକା। ଆଉ ମେହେନ୍ଦି ଲଗେଇବା ପୂର୍ବରୁ ଏ ହେଉଛନ୍ତି, ତାଙ୍କ ସହ ମୁଁ କଥା ହେଇଥିଲି। ଆଉ ଇଏ ହେଉଛନ୍ତି ମୋ ନିଜ ଦୁଇ ଭଉଣୀଙ୍କ ଭଳିଆ। ଆଉ ମୋ ପାଇଁ କ'ଣ ଆଣିଛନ୍ତି ସରପ୍ରାଇଜ୍ ମୁଁ ଦେଖାଉଛି। କୋଉଠି ଯାଇଛି? ଆଉ ଗୋଟେ ଏଇଠି କରିଥିଲି। ସାଙ୍ଗମାନେ ଦେଖନ୍ତୁ, ମୋ ପାଇଁ ସରପ୍ରାଇଜ୍ ଆଣିକି ଆସିଛନ୍ତି ମୋ ଦୁଇ କୁନି ଭଉଣୀ। ଆଉ ୟା ଭିତରେ ଅଛି ତାଙ୍କର ନୟାଗଡ଼ର ଫେମସ୍ ମିଠା।
ଛେନାପୋଡ଼।
ଛେନାପୋଡ଼, ଛେନାପୋଡ଼।
ଆମ ନୟାଗଡ଼ ସାଙ୍ଗେ ଟିକେ ପୁରୁଣା ସମ୍ପର୍କ।
ଏଥିରେ ଅଛି ଛେନାପୋଡ଼, ମୋ ଫେଭରାଇଟ୍, ଏଇଟା ଖାଇବି। ଆଉ ଯେହେତୁ ବାହାରିକି ପଳେଇବି, ତେଣୁକରି ଖାଇଦେଇକି ପେଟ ଫୁଲ କରି ପଳେଇବି। ଆଉ ଏଥିରେ ଅଛି ବଢ଼ିଆ ସୁନ୍ଦର ଗିଫ୍ଟ, ସେଟାକୁ ମୁଁ ଏବେ ଓପନ୍ କରିବି। ଚାହୁଁଥିଲି ଓପନ୍ କରିବିନି ବୋଲି, ପରେ ବାହାଘର ପରେ ଓପନ୍।
ସେ ହ୍ୟାଣ୍ଡମେଡ୍ ବନେଇକି ଆଣିଛନ୍ତି ପୁରା ହାତରେ।
କିନ୍ତୁ ଏତେ ଏକ୍ସାଇଟେଡ୍ ଅଛି ଓପନ୍ କରିବା ପାଇଁକା, ସେଥିପାଇଁ ଆପଣମାନଙ୍କ ସାମ୍ନାରେ ଓପନ୍ କରିଦେବି।
ଦିଦି, ଗୋଟେ ନୁହଁ, ଦିଟା ଅଛି।
ଦିଟା ବା, ଦେଖିବା।
ଏଠି ବି ବା।
ଟୁଲା ଆଇଲୁ।
ଦି ଜଣ ଯାକ ସୁନ୍ଦରୀ ବସିକି ଚାହିଁଛନ୍ତି ଆମ ଗିଫ୍ଟ କେତେବେଳେ ଖୋଲା ହବ।
ଇମୋସନ୍ ଯୋଡ଼ି ହେଇକି ଥିବ ନା।
ଆଉ କ'ଣ, ଏଇଟା ହେଉଛି ସବୁଠୁ ବେଷ୍ଟ ଗିଫ୍ଟ ଯେ ହ୍ୟାଣ୍ଡମେଡ୍ ଦିଅନ୍ତି।
ଏଇଟା।
ଏଇଟା ଭଲ ହବ। ଏଥିରେ କିଛି ନାହିଁ।
ଅଛି ନାଇଁ ନାଇଁ।
ହଁ, ମୋ ଝିଅ ମତେ ପଚାରିଥାନ୍ତା।
କ'ଣ?
ଚାଲ ତୁ ଭାବ।
ମୁଁ ବି ଅଛି, thank you.
କେତେ ବଢିଆ ଲାଗୁଛି।
ଏ ଭାଇ, ମୁଁ ଅଛି।
ମତେ କାଲି ସେ ଫଟୋ ମାଗିଥିଲେ, ମୁଁ ଭାବିଲି କ'ଣ କରିବି ବୋଲି ମାଗିଥିଲେ, ସେଥିପାଇଁ ତା ଭିତରେ ଏଇଟା ଥିବ ବୋଲି ମୁଁ ଜାଣିନଥିଲି।
ୱାଓ, ଏଇଟା ମୋର।
କ୍ୟୁଟ୍ ଲାଗୁଛି।
ହଁ, ସେଇଟା।
ସେ ତାଙ୍କ
ଦେଖ ଦେଖ ଦେଖ, ଆଗୁଆ ସେପଟେ ଆପ୍ରୁଭାଲ ମିଳିଯାଇଛି। ଏଇଟା ମୋ ପାଇଁ। ଆଚ୍ଛା ନା, ବ୍ରାଇଡ୍ ସାଙ୍ଗରେ ବ୍ରାଇଡ୍ ସିଷ୍ଟର ଫ୍ରି ବା, ଅଧା ବ୍ରାଇଡ୍।
ଷ୍ଟାଇଲ ମାନା।
ହଁ, ଏଇଟା ତୋ ପାଇଁ ତ ବଡ଼ ଆସିଛି ନା, ପୁଣି କାହିଁକି ମୋ ଇଏରେ କାହିଁକି ଈର୍ଷା କରୁଛୁ? ଲାଗୁଛି।
ଏଥିରେ କ'ଣ ଅଛି? ଉଠି ଯା।
1, 2, 3, ଆଜି ଖୋଲିବୁ?
ହଁ, ଖୋଲିବା।
4, 5, 6, 7, 8।
Oh my God!
ହେ ଭଗବାନ, ମୁଁ ଜଷ୍ଟ ଗେସ୍ କରୁଥିଲି ତ।
ରିଅଲି?
ହଁ, ସେ ବେଶୀ ଖୁସି ହେଇନଥିବ, ଆକୁ ଦେଖି ଜମା ଖୁସି ହେଇନଥିବ, ସେଟା ଦେଖି ଖୁସି ହେଇନଥିବ। ମୁଁ ଜାଣିନି। ହଁ, ମୁଁ ଠିକ ଜାଣିଛି।
ମତେ ବଢିଆ ଲାଗୁଛି, ଦିଟାକ ଭଲ ଲାଗୁଛି। ମତେ ବଢିଆ ଲାଗୁଛି ସତରେ। ମାନେ ହାତରେ ବନେଇଛନ୍ତି, ମାନେ କେତେ କଷ୍ଟ କରି, କେତେ ପରିଶ୍ରମ କରି ସେ ବନେଇଛନ୍ତି, କେତେ ବଢିଆ ଲାଗୁଛି। ଭଗବାନ, କେତେ ଏତେ କଲା, କେତେବେଳେ କଲ ତମେ ଦି ଜଣ? ତମେ କରୁଛ ନା ତମେ ନା ଦି ଜଣ ମିଶିକି?
ଏଇଟା ଟିକେ କାଲି ଶୁଖି ନଥିବ, ଏଇଟା ଟିକେ।
ବଡ଼ କିଏ?
ବଡ ସିଏ।
ଓହୋ।
ପୁରା ବଢିଆ ମସ୍ତ ଭାବରେ ବନେଇଛନ୍ତି। ଭଗବାନ, ଏମିତିଆ କଳା ସମସ୍ତଙ୍କ ପାଖରେ ନାହିଁ ସତରେ। ମୁଁ ତ କିଛି କରିବି, ମୁଁ ଗୋଟେ ସର୍କଲଟା ବି ତ ବନେଇ ପାରିବିନି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ପସନ୍ଦ ଆସିଲା
ୱାଓ, କେତେ cute ହେଇଛି ଦିଟା ଯାକ।
ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ମୋ ଦି ଭଉଣୀ ଯାକ ବନେଇଛନ୍ତି, ବଢିଆ ଲାଗୁଛି। ମୁଁ ଆଉ ମାନେ ଖୋଲିବା ସେ ଯେତେବେଳେ କହିଲେ ଯେ ମୁଁ ହାତରେ ବନେଇକି ଆଣିଛି, ଯଦି କଣ ଗୋଟେ ମାର୍କେଟରେ ଜିନିଷ ହେଇଥାନ୍ତା, ମୁଁ ପରେ ସେଟା ଖୋଲିଥାନ୍ତି।
Thank you.
କିନ୍ତୁ ଯେହେତୁ ସେ କହିଲେ ହାତରେ ବନେଇକି ଆଣିଛି, ତ ସେଥିପାଇଁ ମୁଁ ଆଉ ଅପେକ୍ଷା କରିପାରିଲିନି ଆଉ ତରତର ହେଇ ଖୋଲିଦେଲି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଆଗୁଆ ଦେଖିଦେଲେ ମୋ ଗିଫ୍ଟଟା।
ନା, ମୋ ପାଇଁ ବି ଗିଫ୍ଟ ଆସିଥିବ, ମୁଁ ଏକ୍ସପେକ୍ଟ କରିନଥିଲି।
ଏଇଟା କ୍ୟୁଟ୍ ହେଇଛି, ବହୁତ କ୍ୟୁଟ୍ ହେଇଛି ସତରେ।
ସେଇଟା ମୁଁ ରଖିବି।
ତାପରେ ମୁଁ ନେଇଯିବି।
ଅଧାରେ ନା କ'ଣ, ସେମିତି ସବୁବେଳେ ହୁଏ ଆଉ।
ଦେଖନ୍ତୁ, ଇଏ ପୁରା ହାତରେ ବନେଇକି ଆଣିଛନ୍ତି। ଆପଣମାନଙ୍କୁ ଯଦି ଏମିତିଆ ସୁନ୍ଦର ସୁନ୍ଦର ଦରକାର ଡିଜାଇନର।
ମସ୍ତ ହେଇଛି କିନ୍ତୁ, ମାନେ ଟ୍ରାଡିସନାଲ ଲାଗୁଛି ପୁରା ନା, ପୁରା ଟ୍ରାଡିସନାଲ ୱେରେ ସେ ବନେଇଛନ୍ତି।
ଇମୋସନ କେତେ ସୁନ୍ଦର ଲାଗୁଛି, ଆପଣମାନେ ନିହାତି ଦେଖିପାରୁଥିବେ। ଆଉ ଯଦି ଆପଣମାନଙ୍କୁ ଦରକାର, ତାହେଲେ ହେଉଛି ଇନଷ୍ଟାଗ୍ରାମ ଆଇଡି ମୁଁ ମେନସନ୍ କରିଦେବି ସ୍କ୍ରିନ୍ରେ। ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରିକିରି ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଅର୍ଡ଼ର କରିବେ। ସାଙ୍ଗମାନେ ଦେଖନ୍ତୁ, ସୁନ୍ଦର ଜିନିଷଟା ମୁଁ ଦେଖାଉଛି ଆପଣମାନଙ୍କୁ।
ଏ ପୁରା ଗୋଟା ଛେନାପୋଡ଼ ଧରି ପଳେଇ।
ମୁଁ ଭାବିଲି କଣ କରିବି, ତା ଭିତରେ ଗୋଟା ହାତ।
That is very very famous.
ଏଇଟା ଖୋର୍ଦ୍ଧାରୁ। ଏଇଟା ମାନେ ଆମେ ଆଣିଥିଲୁ ହେରି। ଏଇ ଖୋଳଟା ଛୋଟ ହେଇଯାଇଥିଲା, ସେଥିପାଇଁ ଖୋର୍ଦ୍ଧା।
ହଁ,
ବାବା ଭାବିଲେ ଦିଦି ବୋଧେ ଭାବିବେ ଖୋର୍ଦ୍ଧାରୁ। ମୁଁ କହିଲି ନାଇଁ, ଏଇଟା ନୟାଗଡ଼ରୁ।
ଯେତେବେଳେ ନୟାଗଡ଼ରୁ ଆସିବ, ନୟାଗଡ଼ ଫେମସ୍ ଛେନାପୋଡ଼, ଆମେ କାହିଁ ଭାବିବୁ ଖୋର୍ଦ୍ଧା।
ମୁଁ ଜାଣିଛି ଦିଦି ପାଟିରେ ପାଣି ଆସିବଣି।
ଆଉ ଏଠି ବି ଆ ପାଟିରେ ବି ଆସିଲାଣି, ମମି ପାଟିରେ।
ଆମ ଦି ଜଣଙ୍କ ଫେଭରେଟ୍।
କାହିଁକି ନା ମୋ ପାଟିରୁ ଆସୁଛି ତ, ସେଥିପାଇଁ ମୁଁ ଜାଣିପକେଇଲି।
ଏ ମୁଁ ଏକୁଟିଆ ଫୁଡି ନୁହଁ, ଆଉ ସବୁ ଆମ ପରିବାରରେ ଫୁଡି।
ସେଟା କିନ୍ତୁ ଉପାସ ରହିବ ନା ନାଇଁ ବାହାଘର ପାଇଁ?
ହେ ଭଗବାନ, ଗୋଟେ ଦିନ କହୁଥିଲେ ଆଗରୁ, ତାପରେ ପୁଣି ଯେମିତି ଖାଇବା କଥା ଆସିଲା, କହୁଛି 2 ଦିନ ଉପାସ ରହିବ।
ମୁଁ କି ବା ମତେ ଦଉଛୁ?
ନା, ତୁ।
ମୋ ଦବା କଥା ନୁହଁ, ତୁ ମତେ ଦେଲା ମାନେ ଆଉ ନଥବ।
ଆଙ୍କର ମା।
ହଁ, ତାଙ୍କ ଛେନାପୋଡ଼ ତାଙ୍କୁ ଆଗ ଦେ, ମତେ ଭୁଲି ଯା।
ଟିକେ ନା, ଟିକେ ନା।
ଫାଷ୍ଟ ତମେ ଖାଅ।
ଆଚ୍ଛା, କ'ଣ ସ୍ପେଶିଆଲ ଲାଗେ ଏଥିରୁ?
ବହୁତ ଟେଷ୍ଟି।
ହଁ, ତାହେଲେ ସତରେ ଫେମସ୍। ଆଉ ଦେଖିବାକୁ ଆସିଥିଲି ତାର ଭିତରେ କ'ଣ ପୁରାନ୍ତି। ହଉ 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 ହଉ, ସବୁ ଛେନାପୋଡ଼ ଖାଅ।
ପିଓର ଛେନା ନା? ଆମକୁ ରସଗୋଲା ଖୁଆଇବାକୁ ଭଲସେ ଲାଗିଗଲା। ଏବେ ଏତେ ଖାଉଛୁ ସରୁନି।
ତାପରେ ସିନା ରସଗୋଲା ଦିବାନି।
କେତେ ଖଣ୍ଡେ ହଳଦୀ ଛେଚା ହବ ବା?
10 ଟଙ୍କା ମୁଁ ହଇରାଣ କରୁଛି, ଧରନ୍ତି କାଟୁଛି।
କାହିଁକି?
ସାଙ୍ଗମାନେ, ଆମର ଏଠି ମେହେନ୍ଦି ହେଉଛି ଆଉ ଏଠି ଖୁସି ଆମର
ସଜା ହଉଛି ମେହେନ୍ଦି କଥା ସରିଲା ପରେ ସଜା ହଉଛି ପ୍ଲେଟ୍।
ଚଳିବ, ଆମର ଏକା କଥା। ଆଉ ମୋର ଏଇଟା ମୋର ହାତରେ ହେଇଯାଇଛି ମେହେନ୍ଦି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ଭଲ ଦେଖାଯାଉଛି? ହଉ। ଦିଦି କରିଛୁ? ପଛପଟୁ ଠିକ୍ ଲାଗୁଛି? ସାଙ୍ଗମାନେ, ମୋ ମେହେନ୍ଦି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଷ୍ଟେଜ୍ ଉପରକୁ ଯିବା। ଷ୍ଟେଜ୍ କ'ଣ କେମିତି ସଜା ହେଇଛି ଆଉ ସମସ୍ତଙ୍କୁ ନେଇକି ଯିବା, ସେଠି ଫଟୋ ସୁଟ୍ କରିବା। କାଇଁ ଅନେଇଛ? ଚାଲ ଯିବା। ମୁଁ ଭଲ ଦେଖାଯାଉଛି ନା ନାଇଁ ବା? ଲାଜ ଲାଗୁଛି ସେଠି ସେଠି ଛାଡ଼ି। ସାଙ୍ଗମାନେ, ମୋ ମେହେନ୍ଦିର ବ୍ୟାକଡ୍ରପ୍ର ଡିଜାଇନଟା ବହୁତ ବଢ଼ିଆ ହେଇଛି। ଷ୍ଟେଜ୍ଟା ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ପର୍ସନାଲି ଭଲ ଲାଗିଲା। ଯିଏ ସଜେଇଛନ୍ତି ମୋତେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ତାପରେ ଏଠି ହେଉଛି ବହୁତ ଜୋରସେ ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ ମୁଁ ଏଥିରେ ଭଏସ୍ ଆଡ଼୍ କରିବା ପାଇଁ ପଡ଼ୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ।
କିଛି କହ ହେଉଛି ତ। ଆଉ ଏତେ ସବୁ ପାଲା ପରେ ଫାଇନାଲି ଦିଦି ଆସିଛି ଷ୍ଟେଜ୍କୁ। ଆଉ ଏବେ ବି ତାର ସରିନି। ବ୍ରାଇଡ଼ାଲ୍ ମେହେନ୍ଦି ଟିକେ ଟାଇମ୍ ଲାଗେ ଆଉ।
କମେଣ୍ଟ ଜଣେଇବେ ହେଲା। ଭୂତୁଣୀ ଭଳିଆ ଲାଗୁନି ତ?
ହଁ, ମୁଁ ମେକଅପ୍ ଦେଇଛି ମାନେ ଭଲ ତ ଓଭିୟସଲି ଲାଗିବ।
ତୁ ଭଲ ଲାଗୁଛି ମୋଠୁ ବେଶୀ।
ହଁ।
ଟିକେ ବ୍ୟାକ୍ ଦେଖେଇଦେ ତତେ।
ଦେଖାଉଥିବ, मुझे नहीं लगता है ଦେଖାଉଥିବ। ଆଉ ଏଠି ଆମର ଏବେ ମିଠା ତିଆରି ହେଉଛି, ରସଗୋଲା। ଏଠି ତୁ ଅଛୁ ନା?
ପିଲାଟା ମେହେନ୍ଦି କରିପାରିଲାନି, ଏଠି ଆସି ଦାୟିତ୍ୱ ନେଇଛି ରସଗୋଲାର। ଆଉ ଏଠି ଆମ ଭାଇ ବନାଉଛନ୍ତି ମିଠା। ଏତେ ସାରା ବନେଇ ସାରିଲାଣି, ବହୁତ ବଡ଼ ବଡ଼। ଆଉ ଏଠି ସବୁ ଲୋକ ବସିଛନ୍ତି।
ଆଲୋ, ସିଏ କୁଆଡ଼େ ମନାକଲା?
କ'ଣ?
ସିଭିଲ୍ ମାନେ ଦେଇଦେବ କେତେବେଳୁ କେତେବେଳେ ଆସିବ। କାଲି ତ ଆମର ହାଣ୍ଡି।
ହଁ, ମୁଁ କହିବି, ସକାଳୁ ସକାଳୁ ଫୋନ୍ କରି କହିବି।
ପିଲାଙ୍କୁ
ଆପଣ ଏଠି
ଏଠିକି ମୁଁ 2 ଜଣ ରହିବି।
5 ମିନିଟ୍।
ପରସେଣ୍ଟ ହେଲ୍ପ କରିବି, ତମେ ଷ୍ଟାର୍ଟ କର, କିଛି ଅସୁବିଧା ନାହିଁ।
5 ମିନିଟ୍, 5 ମିନିଟ୍, ଆମ ମ୍ୟୁଜିକ୍ ବନ୍ଦ ହେଉଛି, ତାପରେ ଆମ ଲଙ୍ଗ ଭିଡ଼ିଓ ଷ୍ଟାର୍ଟ ହେଉଛି।
କପିରାଇଟ୍ ପଳେଇ ଆସିବ।
Because copyright is important. ତତେ କେମିତି ଫିଲ୍ ହେଉଛି?
ସରୁନି।
ତତେ କେମିତି ଫିଲ୍ ହେଉଛି?
ମୋତେ ଭଲ ଫିଲ୍ ହେଉଛି, କିନ୍ତୁ ଗରମ ଲାଗୁଛି ଟିକେ ଟିକେ, ଲାଜ ଲାଗୁଛି। ଟିକେ ସବୁ ଲାଗୁଛି।
ଗରମ ଲାଗୁଛି ବା?
ଫ୍ୟାନ୍ ଆସିଲେ ମୋ ଭାଇମାନେ କଷ୍ଟ କରିକି ଫ୍ୟାନ୍ ଆଣୁଛନ୍ତି, ଦେଖ।
ଯାହା ହଉ, ଏ ହେଉଛି ମୋ ଭାଇ। ସିଏ ଆଗ, ଆଉ କିଏ କରନ୍ତୁ ନ କରନ୍ତୁ, ମୋ ଭାଇ ଆଗ କରିକି ବସିଛି ଅନେଇକି। କରିଦିଅ କରିଦିଅ ବୋଲି ମୋତେ ରଖେଇ ଦେଲାନି। ସେତିକି ହବ ନା ଆଉ ଭାଇ? ତାପରେ ଏଠି ବସିକି ଆମର ମେହେନ୍ଦି ଚାଲିଛି ଦିଦି ହାତରେ। ଆଉ ଇଏ ଖାଲି ବାରମ୍ବାର ଦେଖୁଛି, କିନ୍ତୁ ମୁଁ ସର୍ଟ ନେଉନି। ହଉ, ଆମର ମିଠା ତିଆରି ସରିଗଲା। ଆଉ ଏତେ ସାରା ରସଗୋଲା, ମୋତେ ତ ଏତେ ପସନ୍ଦ ନୁହଁ ରସଗୋଲା, କିନ୍ତୁ ଯେତେ ହେଲେ ଗୋଟେ ଟେଷ୍ଟ କରିବା। ଘରେ ଯେହେତୁ ବନିଛି, ଗୋଟେ ଟେଷ୍ଟ କରିବି ସିଓର ତ କାଲି। ବହୁତ ବଡ଼ ବଡ଼ ମଉସା ବନେଇଥିଲେ ରସଗୋଲା। ଇଏ ଛେନା ଗଜା! ଏ ଭଗବାନ, ମୁଁ ଛେନା ଗଜା ରସଗୋଲା ଜାଣିପାରୁନି। ଏତେ ଶୀଘ୍ର ଦୁଇଟା ଆଗ ବନେଇଦେଲ। ଏଇଟା ବି ଛେନା ଗଜା ହବ? ଓହୋ, ଆଉ ରେଡ୍ କଲର୍ କାହିଁ ନାଲି ହଉନି ତ ସିଏ? ନା ହବ? ଓହୋ ଓହୋ, ଆଚ୍ଛା। ଏବେ ଆମର ଭିଡ଼ିଓ ଟିକେ ଷ୍ଟପ୍ କରିକି ଗୀତଟା ଲଗେଇବା। ତୁ ସେଠି କ'ଣ କଥା ହେଉଛୁ ତା ସାଙ୍ଗରେ? ଏ ମୋତେ ବି ପିକ୍ଚର କ୍ଲିକ୍ କରିବାର ଅଛି। ସାଙ୍ଗମାନେ, ଏ ଦୁଇ ଜଣ ହେଉଛନ୍ତି
ମୋର ହେଉଛି ସବସ୍କ୍ରାଇବର ନୁହଁ କି ମେହେନ୍ଦି ଆର୍ଟିଷ୍ଟ ନୁହଁ, ମୋର ଦୁଇ ଜଣ ନିଜ ଭଉଣୀ ପୁରାପୁରି ମୋ ଘରକୁ ଆସିଥିଲେ। ମୋତେ ବଢ଼ିଆ ସେ ସୁନ୍ଦର ଭାବରେ ମେହେନ୍ଦି କରିଦିଅନ୍ତି। ମୁଁ ତାଙ୍କର ମାନେ କ'ଣ ସେଇଟା କୁହନ୍ତି, ମୋତେ ସାନ ଭଉଣୀ ମାନେ ତାଙ୍କ ସତ କଥା କହିବାକୁ ଗଲେ ତାଙ୍କ ଋଣ ମୁଁ ସୁଝି ନା, ସତ କଥା ତାଙ୍କ ସୁଝି।
ଏତେ ଦୂରରୁ ଆସିକି ଇଏ କରିବା।
ନୟାଗଡ଼ରୁ ଆସିବା ଏତେ ମାନେ ବହୁତ ସହଜ କଥା ନୁହଁ, ଆପଣମାନେ ଫିଲ୍ କରିପାରୁଥିବେ। ଏତେ ବଢ଼ିଆ ସେ ମୋତେ ସଜେଇଛନ୍ତି, ସେଥିପାଇଁ ମୁଁ ଯେତେ ବି ଧନ୍ୟବାଦ ତ ଦେଇପାରିବିନି, ଛୋଟ ପିଲା ଗୁଡ଼ାକ ତାଙ୍କୁ ଦେଇପାରିବିନି। ମାନେ ବହୁତ ଖୁସି ଅଛି ତାଙ୍କ ଉପରେ, ମୁଁ ସିରିୟସଲି କହୁଛି। ଆଉ ସେ ବହୁତ ବଢ଼ିଆ କ୍ରାଫ୍ଟ ବି ବନାନ୍ତି। ଆପଣମାନଙ୍କୁ ମୁଁ ଇନଷ୍ଟାଗ୍ରାମ ଆଇଡ଼ିରେ ତାଙ୍କୁ ଟ୍ୟାଗ୍ କରିଦେବି, ଆପଣମାନେ ତାଙ୍କୁ ଯାଇକି ଫଲୋ କରିପାରିବେ।
ଆଉ ସେ ବହୁତ ଭଲ ମେହେନ୍ଦି ବନାନ୍ତି, ବ୍ରାଇଡାଲ ମେହେନ୍ଦି।
ବହୁତ ବଢ଼ିଆ ମେହେନ୍ଦି, ବ୍ରାଇଡାଲ ମେହେନ୍ଦି ବଢ଼ିଆ ସେ ବନାନ୍ତି। ଆପଣମାନେ ଦେଖିପାରୁଥିବେ, ନିଜ ଆଖିରେ ଦେଖିପାରୁଥିବେ। ମୁଁ ଆଉ କିଛି ବେଶୀ କହିପାରୁନି।
ଆପଣମାନେ ଚାହିଁଲେ ଡାକିପାରିବେ ଏମିତିଆ ଷ୍ଟାଇଲିଶ ମେହେନ୍ଦି।
କଣ୍ଟାକ୍ଟ ନମ୍ବର ମା, କଣ୍ଟାକ୍ଟ ନମ୍ବର, ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେବି। ଏଇ ଭଉଣୀ ଆମର ସୁନ୍ଦରୀ ଆମର ବନାନ୍ତି, ଆଉ ସିଏ ହେଉଛି କ୍ରାଫ୍ଟ ବନାନ୍ତି, ବଢ଼ିଆ ସୁନ୍ଦର ଭାବରେ ବନାନ୍ତି।
ହେଭି ଟ୍ୟାଲେଣ୍ଟେଡ୍ ପୁରା।
ପୁରା ଟ୍ୟାଲେଣ୍ଟେଡ୍ ହେଲା। ଦେଖିବା ପାଇଁ ବି ଯେମିତି ଚିକଣ ଚାକଣ, ତାଙ୍କ କାମ ଗୁଡ଼ାକ ବି ବହୁତ ସୁନ୍ଦର। ଆପଣମାନେ ତାଙ୍କୁ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ ତାଙ୍କୁ ନିହାତି ଭାବରେ କଣ୍ଟାକ୍ଟ କରିବେ। ଯଦି ଗୋଟେ ଭଲ ମେହେନ୍ଦି ଆର୍ଟିଷ୍ଟ ଖୋଜିବା ପାଇଁ ଚାହୁଁଛନ୍ତି, ଭଲ ଗୋଟେ କ୍ରାଫ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ତାଙ୍କୁ କଣ୍ଟାକ୍ଟ କରିବେ। ତ ଏଇଟା ହେଉଛି କଥା। ବହୁତ ସାରା ବ୍ଲେସିଂ ଦେବେ ତାଙ୍କୁ ବି ଆଉ ମୋତେ ବି। ଆଉ କେମିତି ଲାଗୁଛି ମୋତେ କହିବେ ହେଲା। ଦେଖନ୍ତୁ ମୋ ମେହେନ୍ଦି, ଦେଖନ୍ତୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଦେଖା ମାନେ ଇଏ ହେଉଛି ମୋ ମେହେନ୍ଦି ଦେଖିକି ହେଉଛି ଫିଅନ୍ସି ବହୁତ ମାନେ ଈର୍ଷା କଲେ, କହିଲେ ତମର ବଢ଼ିଆ ମେହେନ୍ଦି ହେଇଛି, ତ ମୋତେ ତମ ମେକଅପ୍ ସରି ମେହେନ୍ଦି ଆର୍ଟିଷ୍ଟକୁ ମୋ ଘରକୁ ପଠେଇଦିଅ, ମୋ ଗାଡ଼ି ନେଇକି ଯିବି, ତାଙ୍କୁ କରିବି। ତ ସେମାନେ ଏବେ ପଳେଇବେ, ଖାଇକି ପଳେଇବେ ଏବେ, ଆଉ ତାଙ୍କର ବି ମେହେନ୍ଦି କରିବେ ମୁଁ।
ସେଠି ସେ ବହୁତ ଭଲ ସେ ମାନେ ଆରାମସେ ଶୋଇପାରିବେ ଗୋଟେ ରାତି ଆଟଲିଷ୍ଟ।
କରିପାରିବେ। ଆଉ ତାଙ୍କର କିଛି ବି ମାନେ ଇଏ ହେବନି, ତ ସେଥିପାଇଁ ମୁଁ ତାଙ୍କୁ ପଠାଉଛି। ଆଉ ହେଉଛି ସେ ତାଙ୍କର କରିବେ, କରିସାରିଲା ପରେ ଯଦି ସେ ମୋତେ କିଛି କ୍ଲିପ୍ ଦେବେ, ତାହେଲେ ମୁଁ ଏଥିରେ ପକେଇବି। ଆଉ ଆପଣମାନେ ଟିକେ ଦେଖିଦିଅନ୍ତୁ ମୋ ଭଉଣୀ ଦୁଇ ଜଣଙ୍କୁ।
ମେହେନ୍ଦି ଲଗେଇଦେ, ଦେ ମେହେନ୍ଦି ଲଗେଇଦେ। ଏଟା ମୋଟେ ପିକ୍ଚର ନାହିଁ।
ଭଉଣୀମାନେ, ହଁ, କିନ୍ତୁ ମୁଁ ଆଶା କରିବି ମୋ ଭଉଣୀମାନେ ରହିବେ ମୋ ମ୍ୟାରେଜକୁ। ବହୁତ ଦୁଃଖ ଲାଗିବ, ଏତେ ଦୂର ଆସନ୍ତି, ଯଦି ମ୍ୟାରେଜରେ ରହିବେନି ତାହେଲେ ଦୁଃଖ ତ ନିହାତି ଭାବରେ। ଆଉ
ଅଲରେଡ଼ି 10ଟା 6 ହେଲାଣି। ଆମର ଫିର୍ ବି ଭାଇ ଫଟୋ ସୁଟ୍ କରୁଛନ୍ତି, ମାନେ ଏତେ ପରିଶ୍ରମ ତାଙ୍କୁ ପଡ଼ୁଥିବ। ଥଣ୍ଡା ଲାଗିଲାନି? ଏ ନିଜେ ବ୍ରାଇଡ଼୍ ବି ହଇରାଣ, ଯିଏ ଭାଇ ଫଟୋ ସୁଟ୍ କରୁଛନ୍ତି ସିଏ ବି ହଇରାଣ, ମାନେ ଅଣ୍ଟା ବିନ୍ଧା, ଅଣ୍ଟା ବିନ୍ଧା ସହ ସମାନ। ହଁ, ଓକେ। ସେ ଟିକେ ଜାକି ଦଉନୁ, ଟିକେ ଜାକି ଦଉନୁ ସେଠି।
ମ୍ୟାଡ଼ାମ୍, କ୍ଲୋଜ୍। ଗୋଡ଼ ଗୋଡ଼ କୋଉଠି ବାହାର କଲ, ବାହାର କଲ।
ଏଇ ଯାଏଁ ତମର ଗୋଡ଼ ବାହାର କରିବ, ଏଇ ଯାଏଁ ତମ ବୁଢ଼ା ଆଙ୍ଗୁଠି ପୁରା ଏଇ ଯାଏଁ ହେଲା। କାହିଁକି ନା ଇଏ ହେଉଛି, ବ୍ଲର୍ ହେଇଯାଉଛି।
ଭାଇ କେତେ ପରିଶ୍ରମ କରୁଛନ୍ତି।
ତମେ ରେଡ଼ି? ତମେ କେମିତି ପକେଇବ?
ଉପରୁ ଛିଞ୍ଚିକି ତ।
ମୁଁ ଧରି ସେଠି ଫୋପାଡ଼ି ଦେବି।
ସେ ନେଇ ପୂଜା କରିଦେବ ଘରେ।
3, 2, 1, ଷ୍ଟାର୍ଟ। ପକାଅ। ଆহ, ଜବରଦସ୍ତ। ଟିକେ ସର୍ଟ ଦେଖ ସର୍ଟ।
ତାପରେ ଆମକୁ ଆମ ଭାଇ ସର୍ଟ ଦେଖେଇଲେ। ୱାଓ, ମସ୍ତ ହେଇଛି।
ହଁ, ଭଲ ଲାଗୁଛି ଭାଇ। ତାକୁ ଏଡ଼ିଟିଂ କରିସାରିଲା ପରେ ବଢ଼ିଆ ଲାଗିବ।
ଏବେ ବି ତ ମୋତେ ମସ୍ତ ଲାଗୁଛି।
ସର୍ଟ ଭିଡ଼ିଓ ମୋତେ ପ୍ଲିଜ୍ ମୋତେ ଗୀତଟେ ପଠେଇବ, ଲିଙ୍କ୍ ପଠେଇବ। ଗୋଡ଼ର ଗୋଟିଏ ସର୍ଟ, ଗୋଡ଼ର ବେଶୀ ନାହିଁ ବା। ଗୋଡ଼ର କିଛି ନାହିଁ, କିନ୍ତୁ ମେନ୍ ହେଲା ହାତର। ଡ୍ୟାନ୍ସ କରିବା। ହଉ, ଭଉଣୀମାନଙ୍କ ସର୍ଟ। କାନ୍ଧରେ ଟିକେ ମୁଣ୍ଡ ନେଇକି ହାଲକା କ୍ଲୋଜ୍। ହଁ, ସେମିତି। 3, 2, 1, ଷ୍ଟାର୍ଟ। ଚାଲ। ସେ ଯେମିତି ଅନେଇବେ, ତମେ ଜଷ୍ଟ ଟିକେ ଖାଲି ନା ଟିକେ ଖାଲି। 3, 2, 1, ଷ୍ଟାର୍ଟ। ଅନାଅ।
ମୋ ହାତରେ ଏତେ ସୁନ୍ଦର ସୁନ୍ଦର ମେହେନ୍ଦି ଦେଖିକି ଫିଅନ୍ସିଙ୍କର ଇଚ୍ଛା ହେଲା ତାଙ୍କ ନିଜ ହାତରେ ବନେଇବା ପାଇଁ। ସେଥିପାଇଁ ମୁଁ ମୋ ମେହେନ୍ଦି ଆର୍ଟିଷ୍ଟକୁ ତାଙ୍କ ଘରକୁ ପଠେଇଥିଲି ତାଙ୍କ ହାତରେ ମେହେନ୍ଦି ଲଗାଇବା ପାଇଁକା। ତ ସିଏ କେମିତି କ'ଣ ତାଙ୍କ ହାତରେ ମେହେନ୍ଦି ଲଗାଉଛନ୍ତି, ଆପଣମାନେ ଟିକେ ଟିକେ ଦେଖିଦିଅନ୍ତୁ।
ଗୋଟିଏ ଆଙ୍ଗୁଠି
ଖାଲି ଆଉ ଗୋଟେ। ହଁ, ଯାଉଛି।
ଫଟୋ ଆମର ମେହେନ୍ଦି ହେଉଛି, ଫଟୋ ଉଠିବା ନା କ'ଣ? ତୁ ନିଜେ ନିଜେ କରିଦେ, ବୁଝିଲୁ? ତୋ ପାଇଁ କେହି କରିବେନି, ମନା କରିଛି ମୁଁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଡ୍ୟାନ୍ସ କରୁଛୁ ଦୁଇ ଭଉଣୀ ଏଠି। କାହିଁକି ନା ଆଉ ମ୍ୟୁଜିକ୍ଟା ବାଜିବନି, କାହିଁକିନା ଏଥିରେ କପିରାଇଟ୍ ପଳେଇ ଆସିବ, ସେଥିପାଇଁକା ମୁଁ ମ୍ୟୁଜିକ୍ ଦେଇନି। ଆଉ ଆମେ ଏମିତି ତ ମଜାମସ୍ତି କଲୁ। ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ସାଙ୍ଗମାନେ, ଆମ ଦୁଇ ଜଣଙ୍କର, ଆମ ଦୁଇ ଭଉଣୀଙ୍କର ଡ୍ୟାନ୍ସ ସରିଲା ପରେ ମୋ ଭଉଣୀମାନେ ବଢ଼ିଆ ମସ୍ତ ଡ୍ୟାନ୍ସ କଲେ। କିନ୍ତୁ ମୋତେ ଇଚ୍ଛା ତ ହେଉଥିଲା ଏଠି ବହୁତ ମାନେ ମ୍ୟୁଜିକ୍ ପକାଇବା ପାଇଁକା, କିନ୍ତୁ ମୁଁ ମଜବୁର। ଆଉ ଏମାନଙ୍କ ଡ୍ୟାନ୍ସ କେମିତି ଲାଗୁଛି ନିହାତି ଭାବରେ ସବୁ ଜିନିଷ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କୁ ଭଲ ଲାଗିଲା କି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଏମାନେ ଲାଗି ଲାଗି ପ୍ରାକ୍ଟିସ୍ କରିଥିଲେ, କିନ୍ତୁ ଠିକ୍ ଟାଇମ୍ ବେଳକୁ ଯେମିତି ସମସ୍ତେ ଅନେଇଲେ, ତ ସେଥିପାଇଁକା ଭଲସେ ଡ୍ୟାନ୍ସ କରିପାରିଲେନି। ତଥାପି ମୋ ଭଉଣୀର କନଫିଡେନ୍ସ ଲେଭେଲକୁ ଦେଖନ୍ତୁ, ବଢ଼ିଆ ସେ ଡ୍ୟାନ୍ସ କରୁଛି। ଆଉ ମୁଁ ସେପଟେ ମାନେ ବସିକି ମେହେନ୍ଦି ତ ହାତରେ ଲଗେଇଛି, ଆଉ କିଛି ତାଳି ବି ବଜେଇ ପାରୁନି। ସାଙ୍ଗମାନେ, ଏତେ ବ୍ୟସ୍ତତା ଭିତରେ ବି ମୁଁ ଆପଣମାନେ କହିଥିଲେ ବୋଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଆପଣମାନେ ନିହାତି ମୋତେ କମେଣ୍ଟ କରିବେ ଆଉ ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ।
ଫଟୋସୁଟ୍ ପରେ ସମସ୍ତେ ବସି ବଫେଟ୍ ଖାଉଛନ୍ତି। ଆମ ଦେଶୀ ବଫେଟ୍ ଚାଲିଛି ଏଠି। ତାପରେ ହେଉଛି ଇଏ ହେଉଛି ପରସିଆ ପାଟି, ଇଏ ହେଉଛି ପରସିଆ ପାଟି ଦିଦିର ଆଉ ଦେଇର। ଏଠି ମୋ ମା ଖାଉଛି ଆଉ ଦିଦିକି ମୁଁ ତ ଏଠି ଖୁଆଇଦେବି। ଆଉ ଭାଇ ଖା ନା। ଏ ହୋ କିରେ, କାଲି ପାଇଁ ଉପାସ ରହୁନୁ? ଆରେ ଭାଇ ବା କାଲି ଉପାସ। କ'ଣ ତୁ ବର୍ଦ୍ଧରେ ଯିବୁ ଉପାସ ନୁହଁ କି? ମାମୁଁ ମାଇଁ ମା ତୁ
ସବୁ ମତେ କଥା।
ସେଇ କଥା ଦେଇଦିଅ ସବୁ, ହଜାର ଦିଅ ତାକୁ, ହଜାର ଦିଅ ତାକୁ।
କଣ କହିଲା ବା, କାଲି ଖାଇବନି ସେଥିପାଇଁ।
ଏବେ ଦି ଜଣ ଖାଉଛନ୍ତି, ବାକି ସବୁ ଲୋକ ବି ଖାଉଛନ୍ତି। ତା ହାତରେ ମେହେନ୍ଦି ବୋଲି ସେ ତାକୁ ଖୁଆଇ ଦଉଛି।
ଲାଷ୍ଟ ଖୁଆଇ ଦଉଛୁ।
ହୁଁ।
କାଲି ତ ଖାଇବନି।
କାଲି ତ ଉପାସ, ଆଉ କ'ଣ କରିବା?
ତ ଏବେ ମୋ ସାଙ୍ଗ ଲଗାଉଛି ଦିଦି ହାତରେ କ'ଣ ଏଇଟା? ଲେମ୍ବୁ, ଲେମ୍ବୁ ଚିନି ବି ମିଶିଛି ବା। ଲେମ୍ବୁ ଚିନି ମାନେ 5-10 ଥର ଲେଖା ଲଗେଇବା ହବ ଏଥିରେ। ଓକେ, ଏମିତି ମଝିରେ ମଝିରେ ଉଠିବ, ହେ ହେ, ଲେମ୍ବୁ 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 କାଇଁ, ଲେମ୍ବୁ କାଇଁ, ଲେମ୍ବୁ କାଇଁ, ପୁଣି ଶୋଇଦେବ, ଏ ଚିନି କାଇଁ, ଚିନି କାଇଁ, ଚିନି କାଇଁ, ବେତଳ ବେତଳ ବେତଳ। ପିଲାଟା ଏତେ
ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ବି ବହୁତ ଥକିଗଲାଣି। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।